ମହେଶ୍ବର ମହାନ୍ତି ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତିଙ୍କର ଆଜି ଦେହାନ୍ତ ହୋଇଛି। ଏଥିପାଇଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଦୁଃଖର ଛାୟା ଖେଳିଯାଇଛି। ଆପଣଙ୍କୁ ଦେଖେଇବି, ଇଏ ଚିତ୍ର ଦେଖନ୍ତୁ। ବିଜୁ ଜନତା ଦଳର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସତ୍ୟବାଦୀ ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଶେଷ ବିଦାୟ ଦେବା ପାଇଁ ଏଠି ସମସ୍ତେ ଛିଡ଼ା ହୋଇଛନ୍ତି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଅଛନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି ଏବଂ ତାଙ୍କ ସହିତ ଯେ ସତ୍ୟବାଦୀ ବ୍ଲକର ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରମୋଦ ରାଉତରାୟ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ଏ ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଏ ଦୃଶ୍ୟ ଦେଖୁଥିବେ ଯେ ତାଙ୍କର ଏହି ଅନ୍ତିମ ଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁ ଏବଂ ତାଙ୍କର ସେଇ ସ୍ମୃତିଚାରଣ କରିବା ପାଇଁ ଏଠି ପହଞ୍ଚନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ସିଧାସଳଖ ଯିବି, ବିଧାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ତାଙ୍କର ଦେହାନ୍ତ କେତେ ଶୂନ୍ୟତା ଭରିଦେବ। ଆଜ୍ଞା, କ'ଣ କହିବେ, ଆଜି ଯେଉଁଭଳି ଦେହାନ୍ତ ହେଇଛି ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ମହେଶ୍ବର ମହାନ୍ତି ପୁରୀ ଜିଲ୍ଲାର ଜଣେ ଅଦ୍ୱିତୀୟ ନେତା। ଛାତ୍ର ଜୀବନରୁ SS college ପୁରୀରୁ ଛାତ୍ର ସଂସଦର ସଭାପତିରୁ ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ ଜୀବନ। କାଉନସିଲର ହେଇଥିଲେ ଏବଂ ସିଏ 5 ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବାଚସ୍ପତି ବି ହେଇଛନ୍ତି। ତାଙ୍କ ପାଖରେ ଜଣେ ରାଜନୈତିକ ବ୍ୟକ୍ତିର ଯେତିକି କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ସେ ସୁଚାରୁ ରୂପେ ତୁଲାଉଥିଲେ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ କ୍ରମାଗତ ଭାବରେ ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ମଧ୍ୟ ରଖିଥିଲେ। ସାଙ୍ଗଠନିକ ଦକ୍ଷତାକୁ ଏଭଳି ଭାବରେ ସେ କାର୍ଯ୍ୟକ୍ରମ କରିଥିଲେ, ଯାହାଫଳରେ ଆମେ ତାଙ୍କଠାରୁ ଅନେକ କଥା ମଧ୍ୟ ଶିଖିଛୁ। ଆଜି ସେ ତାଙ୍କର ବିୟୋଗ ହେଇଛି ଏବଂ ଇଏ ପୁରୀ ଜିଲ୍ଲା ଗୋଟେ ମୁରବୀ ଶୂନ୍ୟ ହେଇଛି ଏବଂ ପୁରୀ ଜିଲ୍ଲାରେ ଆଜି ଆମେ ଅନୁଭବ କରୁଛୁ ଯେ ଜଣେ ମୁରବୀ ଶୂନ୍ୟ ହେଲା ପରେ ସେ ଘରକୁ ପୁଣି କେମିତି ସଜଡ଼ାଯିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସେଇ ଆଶୀର୍ବାଦ ମାଗୁଛୁ, ତାଙ୍କ ପରିବାରକୁ ସେ ଭଲରେ ରଖନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା ହେଉ।
ନିହାତି ଭାବରେ ଦୁଃଖଦ ସମୟ, କାରଣ ଯଦି କହିବା ଛାତ୍ର ଜୀବନରୁ ମହେଶ୍ବର ମହାନ୍ତି ଜଣେ ଦକ୍ଷ ରାଜନେତା ଥିଲେ, ଦକ୍ଷ ସଂଗଠକ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟଧାରା ବିଗତ ଦିନରେ ସେ ବାଚସ୍ପତି ଭାବେ କାର୍ଯ୍ୟ ତୁଲାଇଛନ୍ତି, ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିକି କାର୍ଯ୍ୟ ତୁଲାଇଛନ୍ତି ଏବଂ ଲଗାତାର କିଛି ଦିନ ଧରି ସକ୍ରିୟ ରହିଥିଲେ ରାଜନୀତିରେ। ଆମ ସହିତ ବ୍ଲକ ସଭାପତି ପ୍ରମୋଦ ରାଉତରାୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଗୋଟେ ଅପୂରଣୀୟ କ୍ଷତି କି ବିଜୁ ଜନତା ଦଳ ପାଇଁ?
ଆଜି ଆମର ପ୍ରିୟ ଦିବଂଗତ ନେତା ଶ୍ରୀଯୁକ୍ତ ମହେଶ୍ବର ମହାନ୍ତି ଆଉ ଆମ ଗଣରେ ନାହାନ୍ତି। ସେ ଏକାଧାରାରେ ପୁରୀ ଜିଲ୍ଲାର ବିଜୁ ଜନତା ଦଳ ସଭାପତି ଥିଲେ ଏବଂ 5 5 ଥରର ବିଧାୟକ ଏବଂ ଆମର ରାଜସ୍ୱ ମନ୍ତ୍ରୀ ଥିଲେ ଏବଂ ବିଧାନସଭାରେ ଓଡ଼ିଶା ସରକାରଙ୍କର ବାଚସ୍ପତି ମଧ୍ୟ ଥିଲେ। ତାଙ୍କ ବିୟୋଗରେ ଆଜି ଆମର ପୁରୀ ଜିଲ୍ଲାର ସମସ୍ତ ବିଜୁ କର୍ମୀ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡ଼ି କର୍ମୀମାନେ, ମହିଳାମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ପ୍ରଭୁ ଜଗନ୍ନାଥ ଏବଂ ସାକ୍ଷୀ ଗୋପୀନାଥ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଦୀର୍ଘଜୀବୀ କରିବା ପାଇଁ ଠାକୁରଙ୍କ ପାଖରେ ମୁଁ ନିବେଦନ କରୁଛି।
ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସିଧାସଳଖ ଯିବି, ଆମ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କ ଭିତରେ ଆଲୋଚନା ରହିବ ଏବଂ କେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ସମସ୍ତଙ୍କ ମନରେ ଗୋଟେ ଦୁଃଖର ଛାୟା ଖେଳିଯାଇଛି। ଜଣେ ମହିଳା ନେତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ମହେଶ୍ବର ମହାନ୍ତିଙ୍କର ବିଦାୟକୁ?
ମହେଶ୍ବର ମହାନ୍ତି ମାନେ ମୋ ପିଲାବେଳୁ ମୁଁ ଦେଖୁଛି ଯେ ମୋର ଘର ହେଉଛି ଚନ୍ଦନପୁର ହେଲା। ମୁଁ ଛୋଟବେଳୁ ତାଙ୍କଠୁ ହିଁ ରାଜନୀତି ଶିଖିଛି ହେଲା। ତାଙ୍କ ଭଳିଆ ଲୋକ ମିଳିବେ ନାହିଁ। ଆଉ ସେ ରାଜନୀତିରେ ହିଁ ପୋକ ଦୁନିଆ। ମାନେ ମହେଶ୍ବର ମହାନ୍ତି ବହୁତ ଲୋକଙ୍କର ବହୁ ବହୁ କିଛି କାମ କରିଯାଇଛନ୍ତି। ସେ ବି ଜଣେ ଏମିତି ଏକ ନେତା, ସେ ଗରିବ ଲୋକଙ୍କୁ ବହୁତ ଭଲ ପାଆନ୍ତି ଆଉ ସମସ୍ତଙ୍କର ଦୁଃଖ ସୁଖର ବି ସାଥୀ ଥାଆନ୍ତି। ମୁଁ ଏତିକି କହୁଛି।
ନିହାତି ଭାବରେ ଯେ ମହେଶ୍ବର ମହାନ୍ତି ଜଣେ ଅଦ୍ୱିତୀୟ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ଦିନରେ 2019 ଯେଉଁ ନିର୍ବାଚନ ଥିଲା, ସେ ନିର୍ବାଚନରେ ତାଙ୍କୁ ହାରର ସାମ୍ନା କରିବାକୁ ପଡ଼ୁଥିଲା। ପରବର୍ତ୍ତୀ ସମୟରେ କାହିଁକି ହାରିଥିଲେ ତାହାର ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ କେଉଁଭଳି ଭାବରେ ପୁଣି ଦଳକୁ ବହୁମତ ମିଳିପାରିବ ସେଥିପାଇଁ ଏଯାବତ୍ ସେ ତୃଣମୂଳ ସ୍ତରରେ ଜନତା ଦଳକୁ ସୁଦୃଢ଼ କରିବା ପାଇଁ କାମ କରି ଆସୁଥିଲେ। ପରବର୍ତ୍ତୀ ସମୟରେ ମୁଁ ଯିବି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ଆଲୋଚନା କରିବି। ଆଜ୍ଞା, ଏଭଳି ଅପୂରଣୀୟ କ୍ଷତି ଆପଣ ଭାବୁଛନ୍ତି ଭବିଷ୍ୟତରେ ପୂର୍ଣ୍ଣ ହୋଇପାରିବ?
ନା, କେବେ ନୁହେଁ। କାହିଁକିନା ଏଇଟା ଜିଲ୍ଲାର ଗୋଟେ ବଡ଼ ଅପୂରଣୀୟ କ୍ଷତି ଘଟିଛି। ମାନ୍ୟବର ଯିଏ ଥିଲେ ସ୍ୱର୍ଗୀୟ ମହେଶ୍ବର ମହାନ୍ତି, ନିଶ୍ଚିତ ଭାବେ ପୁରୀ ଜିଲ୍ଲା ପ୍ରତି ଗୋଟେ ଅଦ୍ୱୈତ ନେତା ଥିଲେ। ସେ ଗୋଟେ ଆମେ ଯଦି କହିବା ତାହେଲେ ଆମେ ଭାବୁଛୁ ଏଇଆ ଯେ ସେ ଆମ ପୁରୀ ଜିଲ୍ଲା ପାଇଁ ଗୋଟେ ମୁରବୀ ଥିଲେ। ବିଜୁ ଜନତା ଦଳ ତରଫରୁ ସେ ମୁରବୀ ଥିଲେ। ଦିନ ଥିଲା 1900।
95 ମସିହାରେ ସେ ପ୍ରଥମେ ଯେତେବେଳେ ଚକ୍ର ଚିହ୍ନରେ ଯେତେ ଗୋଟେ ଯୁଦ୍ଧକାଳୀନ ଭିତରେ ସେ ଟିକେଟ୍ ନେଇକି ଆସିଲେ ଏବଂ ବାଜିମାତ କଲେ, ସେତେବେଳେ ଆମେ ସେ ସଂଘର୍ଷ ରାଜନୀତି ସହିତ ମୁଁ ଯଦିଓ ଛୋଟ ଛୁଆ ହେଇଥାଏ ଏବଂ ସେତେବେଳେ ମୁଁ ପ୍ରଥମ ଥରେ ଭୋଟ ଦେଇଥାଏ, ତ ମୁଁ ସେତେବେଳେ ତାଙ୍କ ସହିତ ମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ପ୍ରତି ମୋର ନଜର ରହିଥାଏ। ଏବଂ ମୁଁ 2002 ମସିହା, 2000 ମସିହା କୁହନ୍ତୁ, 2004 ମସିହା କୁହନ୍ତୁ, ସବୁବେଳେ ତାଙ୍କୁ ଦେଖି ଆସିଛି। ସବୁଠି ପୁରୀରେ ଗୋଟେ ସ୍ୱର ଥାଏ ଯେ ମହିଆ ଭାଇ, ଛୋଟ ବଡ଼ ମା ସମସ୍ତଙ୍କ ପାଖରେ ସେ ଗୋଟିଏ ଡାକ ଥାଏ ମୟା ଭାଇ। ଏବଂ ସିଏ ଗୋଟେ ଅଦ୍ୱୈତ ନେତା ଭାବରେ ପୁରୀ ଜିଲ୍ଲାରେ ଥିଲେ। ନିଶ୍ଚିତ ଭାବେ ପୁରୀ ଜିଲ୍ଲା ପାଇଁ ଗୋଟେ ମୁରବୀ ଥିଲେ, ବିଜୁ ଜନତା ଦଳର ଗଡ଼ ସିଏ ଥିଲେ। ତାଙ୍କୁ ଯେଉଁ ତାଙ୍କର ଦେହାନ୍ତରେ ଯେଉଁ ଅପୂରଣୀୟ କ୍ଷତି, ନିଶ୍ଚିତ ବିଜୁ ଜନତା ଦଳ ପ୍ରତି ଗୋଟେ ଅପୂରଣୀୟ କ୍ଷତି ହିଁ ରହିବ, ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ରହିବ। ତାଙ୍କ ସମୟରେ ସେ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ନବକଳେବର ଆସି ପହଞ୍ଚିଛି, ନବକଳେବରରେ ସେ ମଧ୍ୟ ଅଧ୍ୟକ୍ଷ ଥିଲେ, ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ। ତାଙ୍କର ସମସ୍ତ ସେ ଦବଦବା ସମୟର କାର୍ଯ୍ୟକ୍ରମ ବିଭିନ୍ନ ଆଜି ବି ମୋର ମନେ ପଡ଼େ। ରାଜନୈତିକ କ୍ୟାରିୟର ଭିତରେ ମୁଁ ଦେଖିଛି 2000 ମସିହାରେ ମୁଁ ସକ୍ରିୟ ରାଜନୀତି ଭିତରେ ଥାଏ, ମୁଁ ବହୁତ ସମୟ ଦେଖିଛି ବିଜୁ ଜନତା ଦଳ ତରଫରୁ ମୟାଇ ମାନେ ପୁରୀ ଜିଲ୍ଲାର ଗୋଟେ ମୁଖ୍ୟ ଲୋକ। ଏବଂ ଆଜି ତାଙ୍କର ଦେହାନ୍ତରେ ମୁଁ ନିଶ୍ଚିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ପାଇଁ ଆଜି ସମବେଦନା ଜଣାଉଛି। ଏବଂ କେବେ ପୁଣି କେବେ ସେମିତି ଜଣେ ଯୋଗ୍ୟ ପୁରୁଷ ଜନ୍ମ ନେବ, ପୁଣି ସେଇ ଆଶା ଭରସା ରଖିକି ଆମେ ରହୁଛୁ। କିନ୍ତୁ ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ। ପୁଣି ଗୋଟେ ଜଭର ବଡ଼ ଅପୂରଣୀୟ କ୍ଷତି ନିଶ୍ଚିତ ଭାବେ।
ନିହାତି ଭାବରେ ଗୋଟେ ବଡ଼ ଅପୂରଣୀୟ କ୍ଷତି, ଯାହା ପୂର୍ଣ୍ଣ କରିହେବ ନାହିଁ। କାରଣ ବିଜୁ ଜନତା ଦଳରେ ଜଣେ ସକ୍ରିୟ କର୍ମୀ ଭାବରେ, ଜଣେ ସକ୍ରିୟ ନେତା ଭାବରେ ଏବଂ ପୁରୀ ସହରବାସୀଙ୍କ ପାଇଁ ଜଣେ ହୃଦୟବାନ ବ୍ୟକ୍ତି ଭାବରେ ସବୁ ସଦାସର୍ବଦା ଦୁଃଖୀ ରଙ୍କିଙ୍କ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଛିଡ଼ା ହେଇ ଆସୁଥିଲେ। ନିହାତି ଭାବରେ ସଦାସର୍ବଦା ମହେଶ୍ୱର ଅମର ରହିବେ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।